ଫ୍ରେଣ୍ଡସ୍, ଭାରତ ଟି-20 ମ୍ୟାଚ୍ ହାରିବାର ମୂଳ କାରଣ ହେଉଛି ଏହି ତିନି ଜଣ, ତାହା ସହିତ ଗୌତମ ଗମ୍ଭୀରଙ୍କର ଖରାପ କୋଚ୍। ତେବେ ହଁ ଫ୍ରେଣ୍ଡସ୍, ସୂର୍ଯ୍ୟକୁମାର ଯାଦବ ଏହି ତିନି ଜଣକୁ ହଟାଇବେ, ତେବେ ଇଣ୍ଡିଆକୁ ଟି-20 ବଞ୍ଚାଇ ପାରିବେ ଆଉ ତୃତୀୟ ଟି-20 ମଧ୍ୟ ଜିତିପାରିବେ। କାରଣ ଏହି ତିନି ଜଣ ଖେଳାଳି ଟିମ୍କୁ ସହଯୋଗ କରୁନାହାନ୍ତି, ବରଂ ବୋଝ ହୋଇ ପଡ଼ିଛନ୍ତି। ଯଦି ସିରିଜ୍ ଜିତିବାକୁ ଚାହୁଁଛନ୍ତି, ତେବେ ଏହି ତିନି ଅଳସୁଆଙ୍କୁ ହଟାଇ ବେଞ୍ଚରେ ବସିଥିବା ସେହି ତିନି ଜଣ ଯୋଦ୍ଧାଙ୍କୁ ମୌକା ଦେବା ନିହାତି ଦରକାର। ନହେଲେ ବାକି ମ୍ୟାଚ୍ ଗୁଡ଼ିକ ମଧ୍ୟ ହାରିବା ନିଶ୍ଚିତ। ଆଜି ଆମେ ଆଲୋଚନା କରିବା ସେହି ତିନି ଜଣ ଅଳସୁଆ କିଏ କିଏ ଏବଂ କିଏ ସେହି ଖତରନାକ ଖେଳାଳିମାନେ, ଯେଉଁଠାରେ ମୌକା ମିଳିଲେ ବିସ୍ଫୋରକ ବ୍ୟାଟିଂ ଓ ବୋଲିଂ କରି ଅଷ୍ଟ୍ରେଲିଆକୁ ଧୂଳିସାତ କରିବ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କ ମତରେ ଭାରତର ଏବେ ଗିଲ୍ ଆଉ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ କାହାର କ୍ୟାପ୍ଟେନସିପ୍ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ନୂଆ ଆସିଥିଲେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମ ମ୍ୟାଚ୍ରେ ଯେତେବେଳେ ମ୍ୟାଚ୍ ବର୍ଷାରେ ଧୋଇଗଲା, ସେତେବେଳେ ମଧ୍ୟ ଇଣ୍ଡିଆର ବ୍ୟାଟିଂ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ମାତ୍ର 9 ଓଭରରେ 100 ରନ୍, ଯାହା ଦେଖି ସମସ୍ତେ ଭାବିଥିଲେ ଏହି ଟିମ୍ କାହାକୁ ବି ଛାଡ଼ିବ ନାହିଁ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଯାହା ହେଲା, ତାହା ଦେଖି ମନେ ହେଲା ଏହା ସେଇ ଟିମ୍ ନୁହେଁ ଯେଉଁଠାରେ ଆମେ 100 ରନ୍ 9 ଓଭରରେ ଦେଖିଥିଲୁ। କିନ୍ତୁ ଦ୍ୱିତୀୟ ଟି-20ରେ କେବଳ 50 ରନ୍ରେ ପାଞ୍ଚଟି ୱିକେଟ୍ ଚାଲିଗଲା। କେଉଁଠି ଗଲା ସେଇ ଆତ୍ମବିଶ୍ୱାସ? କେଉଁଠି ଗଲା ସେଇ ଫର୍ମ? ଦୁଇ ଖେଳାଳିଙ୍କ ମେହନତରେ ଆପଣ 125 ରନ୍ ପର୍ଯ୍ୟନ୍ତ ଆସିଲେ, ନହେଲେ 70 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥାନ୍ତେ। ତେବେ 20 ଓଭର ଖେଳିପାରିଲା ନାହିଁ ଭାରତ। ଏହା ଏକ ଟି-20 ଟିମ୍ ପାଇଁ ଲଜ୍ଜାଜନକ ପରିସ୍ଥିତି ଥିଲା। ଏପରି ଖରାପ ବ୍ୟାଟିଂ ଦେଖିବା ପରେ ଆଶା ଥିଲା ବୋଲିଂରେ ତ ଆପଣ କିଛି ଦମଦାର କରିବେ, କିନ୍ତୁ ସେଠି ମଧ୍ୟ ସେଇ ପୁରୁଣା କାହାଣୀ। ବୁମରା ଆଉ ଚକ୍ରବର୍ତ୍ତୀ ଲଢ଼ିଲେ ଶେଷ ପର୍ଯ୍ୟନ୍ତ, କିନ୍ତୁ ବାକିମାନେ, ସେମାନେ କ'ଣ କରୁଛନ୍ତି ମଇଦାନରେ? ତେଣୁ ଏବେ ସମୟ ଆସିଗଲା ଭାଇ କଡ଼ା ନିଷ୍ପତ୍ତି ନେବାର। ଯେମାନେ ଅଳସୁଆ, ଯେମାନେ ଟିମ୍କୁ ବୋଝ କରୁଛନ୍ତି, ସେମାନଙ୍କୁ ବିଦା କରିବା ଦରକାର, ନହେଲେ ଭାରତ ଏହି ସିରିଜ ଜିତିପାରିବ ନାହିଁ। ଏବେ ଟିମ୍କୁ ଦରକାର ମ୍ୟାଚ୍ ୱିନର ଯୋଦ୍ଧାମାନେ, ଯେଉଁମାନେ ଆସିବେ ଓ ମ୍ୟାଚ୍କୁ ପୁରା ପଲଟାଇ ଦେବେ। ତେବେ ଏବେ ପ୍ରଶ୍ନ ହେଉଛି, ସବୁଠୁ ପ୍ରଥମ ଚେଞ୍ଜ କ'ଣ ହେବା ଉଚିତ? ମୋ ମତରେ ପ୍ରଥମ ନିଷ୍ପତ୍ତି ସ୍ପଷ୍ଟ, ଜିତେଶ ଶର୍ମାଙ୍କୁ ଟିମ୍ରେ ଆଣିବା ଦରକାର। ସେ ବାହାରେ ବସିଛନ୍ତି, କିନ୍ତୁ ତାଙ୍କ ଭିତରେ ଅଛି ଗୋଟିଏ ଏକ୍ସ ଫ୍ୟାକ୍ଟର, ଏକ ଫାୟାର ପାୱାର, ଯାହା ଟିମ୍ ଇଣ୍ଡିଆକୁ ଆବଶ୍ୟକ। ଆରସିବି ପାଇଁ ସେ ଯେପରି ବ୍ୟାଟିଂ କରିଥିଲେ, ସେହି ନିର୍ଭୟ ଷ୍ଟାଇଲ ବୋଲରମାନଙ୍କୁ ଭୟରେ ପକାଉଥିଲା। ତେଣୁ ମୋ ମତରେ ଶୁଭମନ ଗିଲକୁ ଟିକେ ଆରାମ ଦେଇ ଜିତେଶ ଶର୍ମାଙ୍କୁ ଓପନିଂ ଦିଅନ୍ତୁ। ଅଷ୍ଟ୍ରେଲିଆ ସେଠାରେ ତାଙ୍କୁ ଅଧିକ ବୁଝି ନାହିଁ, ତେଣୁ ସେ ଏକ ବିସ୍ଫୋରକ ଇନିଂସ ଖେଳିପାରନ୍ତି। ତେବେ ଦ୍ୱିତୀୟ ଚେଞ୍ଜ ଏମିତି କିଛି ହେବା ଦରକାର କି ନୀତିଶ କୁମାର ରେଡ୍ଡୀଙ୍କୁ ସୁଯୋଗ ଦେବା ଦରକାର। ଶିବମ ଦୁବେକୁ ଆପଣ ବାହାର ବସାଇ ପାରିବେ, କାରଣ ଦ୍ୱିତୀୟ ଟି-20ରେ ସେ ବହୁତ ଖରାପ ବ୍ୟାଟିଂ କରିଛନ୍ତି। ଯଦିଓ ଏବେ ଗୋଟିଏ ମାତ୍ର ଇନିଂସ ହୋଇଛି, କିନ୍ତୁ ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ ଯେ ଶିବମ ଦୁବେ ବୋଲିଂ କରିପାରିବେ କି? ଏପରି ସୁଯୋଗ ହେଲେ ବୋଲିଂ ତାଙ୍କଠାରୁ ଅଧିକ ଭଲ ତ ମୋ ମତରେ ନୀତିଶ କୁମାର ରେଡ୍ଡୀ କରିପାରିବେ। ତେଣୁ ଆପଣ ନୀତିଶ ରେଡ୍ଡୀକୁ ଖେଳାଇ ଦିଅନ୍ତୁ, ଶିବମ ଦୁବେକୁ ବାହାରେ ବସାଇ ଦିଅନ୍ତୁ। ତେବେ ତୃତୀୟ ଚେଞ୍ଜ ହେଉଛି ୱାଶିଂଟନ ସୁନ୍ଦରକୁ ଆଣନ୍ତୁ। ସେ ଗୋଟିଏ ସଠିକ ଅଲରାଉଣ୍ଡର, ବାମହାସ୍ତି ବ୍ୟାଟର, ସାଙ୍ଗେ ସାଙ୍ଗେ ଦମଦାର ଅଫ୍ ସ୍ପିନର। ଅଷ୍ଟ୍ରେଲିଆର ବଡ଼ ମଇଦାନ ଗୁଡ଼ିକରେ ତାଙ୍କ ବୋଲିଂ ଭଲ ପ୍ରଭାବ ପକାଇ ପାରିବ। ସେଥିପାଇଁ ଆପଣ କୁଲଦୀପ ଯାଦବଙ୍କୁ କିମ୍ବା ହର୍ଷିତ ରାଣାଙ୍କୁ ବାହାରେ ବସାଇ ପାରିବେ। ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ କେଉଁ ନିଷ୍ପତ୍ତି ନେଉଛନ୍ତି। ହେଲେ ଯଦି ହର୍ଷିତ ରାଣା ବାହାରେ ବସିବେ, ତେବେ ବୁମରା ସହିତ ନୂଆ ବଲ୍ କିଏ କରିବ, ଏହା ଭାବିବା ଦରକାର। ସେଠାରେ ନୀତିଶ ରେଡ୍ଡୀ ହିଁ ଗୋଟିଏ ଭଲ ବିକଳ୍ପ ହୋଇପାରନ୍ତି। କିନ୍ତୁ ଯଦି ଆପଣ ଏହି ତିନି ଖେଳାଳିଙ୍କୁ ବାହାରେ ହଟାଇବେ ନାହିଁ, କିଛି ଚେଞ୍ଜେସ୍ କରିବେ ନାହିଁ, ବାଲାନ୍ସ ତିଆରି କରିପାରିବେ ନାହିଁ, ତେବେ ଆପଣ ଏହିପରି ଭାବରେ ପରବର୍ତ୍ତୀ ମ୍ୟାଚ୍ରେ ମଧ୍ୟ ହାରିଯିବେ। ଏହା ବିଷୟରେ ଆପଣଙ୍କର କ'ଣ ମତ ଅଛି? କେଉଁ ଚେଞ୍ଜେସ୍ ହେବା ଉଚିତ, କେମିତି ପ୍ଲେଇଂ 11 ହେବା ଉଚିତ, କାହାକୁ ବିଦା କରିବା ଉଚିତ, କମେଣ୍ଟ କରି ଆପଣ ନିଶ୍ଚିତ କୁହନ୍ତୁ।